କ'ଣ ଓଡ଼ିଶା ଦଳ କାହିଁକି ଏମିତି ଖରାପ ଖେଳୁଛି?
ଆପଣ ଫାର୍ଷ୍ଟ ଡିଫେନ୍ସିଭଟା ହିଁ ଜାଣିବା ଦରକାର, ପଛରେ କନଭର୍ଟ କରିବେ। ସେ ଜିନିଷଟା ଆମର ଅଭାବ ହୋଇଯାଉଛି।
ପୁରା ଦଳ 100 କରିପାରୁନି ଦୁଇଟା ଯାକ ମ୍ୟାଚ୍ରେ ସୈୟଦ ମୁସ୍ତାକ ଅଲି ଟ୍ରଫିରେ। ଇଏ ଗୋଟେ ଚିନ୍ତାର କଥା ନୁହଁ?
ଯେଉଁ ପିଲାକୁ ପଠାଉଛି, ସେ ୱେଲ୍ ପ୍ରିପେୟାର୍ଡ ତ? ସେ ପିଲା ଭଲ ପିଲା ବାଛି ପାରିଛ?
ଗୋଟେ ବୋଲରକୁ ବୋଲିଂ ଦିଅନ୍ତିନି ଟ୍ରାଏଲରେ, ଜଣେ ବ୍ୟାଟରକୁ ଜାଣିଶୁଣିକି ଏଲ୍ବି କରି କରିଦିଅନ୍ତି ଯେ ଯେମିତି ସେ ବଡ଼ ସ୍କୋର ପାଇବନି, ତାହେଲେ ଟିମ୍ରେ ଆସିପାରିବନି। ଏଭଳିଆ ବହୁତ କଥା ଆମେ ଶୁଣିଛୁ।
10 ବର୍ଷ ଓସିଏ ସହିତ ଆଟାଚ୍ ଥିଲି, 10-11 ବର୍ଷ। ମୋ ଧାରଣା କିଛି ନାହିଁ।
ନମସ୍କାର, ଖେଳ କଥାର ଏ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି କଥା ହେବା ଓଡ଼ିଶା କ୍ରିକେଟ ବାବଦରେ। କିନ୍ତୁ ଆଜିର ଯିଏ ଅତିଥି, ତାଙ୍କ ସହିତ ପରିଚୟ ଆପଣମାନଙ୍କର କରିଦେବା ପୂର୍ବରୁ କହିବାକୁ ଚାହୁଁଛି ଯେ ଓଡ଼ିଶା କ୍ରିକେଟ ଦଳ କାହିଁକି ସୈୟଦ ମୁସ୍ତାକ ଅଲି ଟ୍ରଫିରେ ଭଲ କଲା ନାହିଁ, ସେ ବିଷୟରେ ଆଲୋଚନା କରିବା ପାଇଁ ସେ ହେଉଛନ୍ତି ଓଡ଼ିଶାର ଜଣେ ଜଣାଶୁଣା କ୍ରିକେଟ କୋଚ୍ ତଥା ଜଣେ ପୂର୍ବତନ ଦକ୍ଷ ଜିଲ୍ଲା କ୍ରୀଡ଼ା ଅଧିକାରୀ ଭାବରେ ସୁଖ୍ୟାତି ଅର୍ଜନ କରିଥିବା ଏବଂ ବର୍ତ୍ତମାନ ଯୁବ ଖେଳାଳିମାନଙ୍କୁ କେମିତି କ୍ରିକେଟରେ ସେମାନେ ଭଲ କରିବେ ସେ ଦିଗରେ ନିଜକୁ ସମର୍ପିତ କରିଥିବା ଜଣେ ମଣିଷ ଲଳିତ ମହାନ୍ତି ଅଛନ୍ତି ମୋ ସହିତ। ଲଳିତ, ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। ଏତେ ବଡ଼ ଓଡ଼ିଶା କ୍ରିକେଟ ଆସୋସିଏସନ୍, ବହୁତ ପୁରୁଣା, 40 ଦଶକର ଶେଷ ଭାଗରୁ ତିଆରି ହୋଇଥିବା ସଂସ୍ଥା। ଏକ ସମୟରେ 2001-2 ବେଳକୁ ଆମେ ରଣଜୀ ଟ୍ରଫିର ସେମିଫାଇନାଲ୍ ଖେଳିଥିଲୁ। କିନ୍ତୁ ବର୍ତ୍ତମାନର ଯେଉଁ ଧାରା ଦେଖିଲା ବେଳକୁ 2022-23ର ସିଜନ୍ ଆରମ୍ଭ ହୋଇଥିଲା ବେଳେ ଆମେ ନକଆଉଟ୍କୁ ଯାଇପାରୁନାହୁଁ। ନକଆଉଟ୍କୁ ସୀମିତ ଓଭର ପ୍ରତିଯୋଗିତା ଗୁଡ଼ିକରେ ବହୁ ବର୍ଷରୁ ଆମେ ଯାଇପାରୁନୁ। କ'ଣ ଏ ପ୍ରକୃତରେ କାରଣ କ'ଣ? ଆମେ ସୈୟଦ ମୁସ୍ତାକ ଅଲି ଟ୍ରଫିରେ ଏଥରକ ଆମେ ଗ୍ରୁପରେ ଯେଉଁ ଥିଲୁ, ଆମେ ଗ୍ରୁପରେ ତଳ ତଳ ଆଡ଼ୁ ହେଲୁ ଦ୍ୱିତୀୟ ବା ଲୋଏଷ୍ଟ ଯେଉଁ ଦଳ ଥିଲା ତାର ଠିକ୍ ଉପରେ ଆମେ ରହିଛୁ। କ'ଣ ଓଡ଼ିଶା ଦଳ କାହିଁକି ଏମିତି ଖରାପ ଖେଳୁଛି?
ଦେଖନ୍ତୁ, ଓଡ଼ିଶା ଦଳରେ ମୁଁ ମଧ୍ୟ ଥିଲି। 88 ମସିହାରୁ 97 ପର୍ଯ୍ୟନ୍ତ ଓଡ଼ିଶା ଦଳର ଜୁନିୟର ସବୁ ଜିନିଷ ପ୍ରାୟ ସେଇ ପିଲା ସେଇ ଗୋଟେ ଥିଲେ। ସେଟାରେ ଗୋଟିଏ ଜିନିଷ ଆମେ ମାର୍କ କରିଥିଲୁ, ସେତେବେଳେ ଏତେ ୱାଇଡ଼ଲି କ୍ରିକେଟ୍ ନଥିଲା, କିନ୍ତୁ ଏ ଯେଉଁ କମ୍ପିଟିସନ୍ ନଥିଲା, ପ୍ରତ୍ୟେକ ଜିଲ୍ଲାର ପିଲା ଆସୁଥିଲେ। କ'ଣ ସେଇ ଟାଇମ୍ରେ ମାଣିଆ ସାର୍ ମଧ୍ୟ, ସାର୍ଙ୍କର ଉତ୍ସର୍ଗୀକୃତ ଲୋକ ଜଣେ କ୍ରିକେଟର କହିବେ ଇଣ୍ଡିଆର, ଭାରତବର୍ଷର। ମୁଁ ବହୁତ କୋଚଙ୍କ ପାଖେ କାମ କରିଛି, ତାଙ୍କ ଭଳିଆ ରେୟାର ଲୋକ ମୁଁ ଦେଖିଛି। ସାର୍ ଥିଲେ, ଅଜିତ ମିଶ୍ର ଆଜ୍ଞା ସୁଦ୍ଧା ସେମାନେ ଥିଲେ, ମୁଁ ମଧ୍ୟ, ଆମେ ଥିଲୁ ସବୁ। ସେଇଟା ହେଉଛି ପିଲାଙ୍କୁ ଆମେ ପ୍ରଥମ ହେଉଛି ଟେକ୍ନିକାଲି ସାଉଣ୍ଡ କରୁଥିଲୁ। କାହିଁକିନା ଯେତେବେଳେ ଉପର ଲେଭଲ୍ କ୍ରିକେଟ୍ ଖେଳିବ, ତା ଟେକ୍ନିକାଲି ସାଉଣ୍ଡ ହେବାକୁ ପଡ଼ିବ। ସେ ଯିଏ ଲେଭଲ୍ ସେ ଖେଳୁ, ଜୁନିୟର ଖେଳୁ, ସିନିୟର ଖେଳୁ, ଯେଉଁଟାକି ସେ ଉପର ଲେଭଲ୍ ଖେଳିବା ପାଇଁ ସଷ୍ଟେନ୍ କରିପାରିବ ଗୋଟେ ଜିନିଷ, 90 ଓଭର ଖେଳିପାରିବ, ନହେଲେ 3 ଦିନ 4 ଦିନ ରଖିବ। ମାନେ ମୋର ଗୁଡ଼ାଏ ଏକ୍ସପିରିଏନ୍ସ ଅଛି, ଯେଉଁଟାକି ଆମ ଶିବ ସୁନ୍ଦର ଦାସ କହୁଛନ୍ତି, ସେ ଗୋଟେ ମ୍ୟାଚ୍ରେ ଏମିତି ଡ୍ର ମ୍ୟାଚ୍ଟା ଆମର 334 ବିହାର କଲା, 3 ଦିନିଆ ମ୍ୟାଚ୍ଟା ସେ ଜଣେ 226 କଲା ସେ ମ୍ୟାଚ୍ରେ। ସେ ଯେଉଁ ଟେମ୍ପରାମେଣ୍ଟ ଦେଖିଲେ, ସେ ଟେମ୍ପରାମେଣ୍ଟ ପିଲାଙ୍କର ଅଭାବ ହୋଇଯାଉଛି। ସେ ଟେମ୍ପରାମେଣ୍ଟ 3 ଡେ କ୍ରିକେଟର, ଯେଉଁଟାକି 5 day cricketer, 4 day cricketer, Ranji ଟ୍ରଫିର, ସେଇଟାକୁ ଆଣିବାକୁ ପଡ଼ିବ। ବର୍ତ୍ତମାନ ଯେହେତୁ ଟି20ର ବହୁଳ ପ୍ରଚାର ପ୍ରସାର ହେଉଛି, ପିଲା ଅଲରେଡ଼ି ଟି20 ପାଇଁ ସେମାନେ ନିଜକୁ ମେକଅପ୍ କରୁଛନ୍ତି, ଯେଉଁଟା ପାଇଁକି ଅଳ୍ପ ଅଳ୍ପ ଗୋଟେ ବଲ୍ ଦୁଇଟା ବେଳେ ମ୍ୟାକ୍ସିମମ୍ ରନ୍ ପାଇଁ, ଯେଉଁଟା ପାଇଁକି ସେମାନେ ଆଉ ଖାଲି ମାନେ ହିଟ୍ ଆଣ୍ଡ ରନ୍ ଭଳିଆ ରହୁଛି।
ନାଇଁ ଲଳିତ ବାବୁ, ଠିକ୍ ଅଛି। ଆପଣ ଯେଉଁ କହିଲେ ଟେମ୍ପରାମେଣ୍ଟ ଭଲ ହେଇପାରୁନି, ଡେଜ୍ ମ୍ୟାଚେସ୍ରେ ଆମେ ଭଲ କରିପାରୁନୁ, ଠିକ୍ ଅଛି। କିନ୍ତୁ ସୈୟଦ ମୁସ୍ତାକ ଅଲି ହେଉଛି ଟି20 ପ୍ରତିଯୋଗିତା, ଯେଉଁଥିରୁ ଆପଣ ଆଇପିଏଲ୍ ପାଇଁ ଯଦି ଆପଣ ନିଲାମରେ ଯିବାକୁ ଚାହିଁବେ, ତାହେଲେ ସେଥିରେ ଯେଉଁମାନେ ଭଲ କରୁଛନ୍ତି, ନିଶ୍ଚିତ ଭାବରେ ସେମାନଙ୍କୁ ହିଁ ଅଧିକ ଖାତିର ରହିବ, ସେମାନଙ୍କୁ ଅଧିକ ଟଙ୍କା ମିଳିବ ବା ସ୍ପଟର ମାନେ ତାଙ୍କୁ ହିଁ ବିଶେଷ ଭାବରେ ଦୃଷ୍ଟି ଦେବେ, ଆଖିରେ ପକାଇବେ। ସେଇ ପ୍ରତିଯୋଗିତାର ଏବେ ଫାଇନାଲ୍ ହେବାକୁ ଯାଉଥିଲା ବେଳେ ଯେତେବେଳେ ଆପଣ ଆଉ ମୁଁ କଥା ହେଉଛେ, ଆମେ ସେଇ ଏଲିଟ୍ ଡିରେ ରହିଲେ। ଯେଉଁ ଗ୍ରୁପରେ ଓଡ଼ିଶା ରହିଥିଲା, ସେଇ ଗ୍ରୁପରେ ଆମେ ମାତ୍ର ଦୁଇଟି ମ୍ୟାଚ୍ ଜିତିଲୁ ଏବଂ ସାତଟି ଦଳ ଥିଲେ, ତା ଭିତରେ ଆମେ ରହିଲୁ ଷଷ୍ଠ ସ୍ଥାନରେ। ଆମ ତଳେ କେବଳ ରହିଲା ସିକିମ୍, ଯିଏକି କ୍ରିକେଟରେ ଏବେ ନୂଆ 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 ଆସିଛି। ଆପଣ ସେଇ ଟି20ରେ ବି ତ ଆମେ ଭଲ କରୁନୁ। ଆପଣ ଯେଉଁ କହୁଛନ୍ତି ଟି20 ଖେଳିବା ପାଇଁ ଓଡ଼ିଶା ପିଲା ବେଶୀ ଚାହୁଁଛନ୍ତି, ବେଶୀ ସେଥିରେ ଯାଉଛନ୍ତି, ସିଆଡ଼କୁ ମାତୁଛନ୍ତି, କିନ୍ତୁ ସେଥିରେ ତ ଭଲ କରୁନୁ।
ଦେଖନ୍ତୁ, ମୁଁ ପ୍ରଥମ ଥର କହିଛି, ଉପର ଲେଭଲ୍ କ୍ରିକେଟ୍ କାରଣ ସେ ଟି20, 1 ଟି ଯେଉଁ ଏବେ ଟି20 ଯେ ଇମ୍ପ୍ରୋଭାଇଜ୍ କ୍ରିକେଟର୍ସ, ଗୋଟେ ବଲ୍ଟା ଡିଫେନ୍ସିଭ୍ ଖେଳୁଛନ୍ତି, 4-5 ଡେରେ ଡିଫେନ୍ସିଭ୍ ଖେଳୁଛନ୍ତି, ଟି20ରେ ତାକୁ କନଭର୍ଟ କରୁଛନ୍ତି ରନ୍ରେ। କିନ୍ତୁ ଆପଣ ଫାର୍ଷ୍ଟ ଡିଫେନ୍ସିଭଟା ହିଁ ଜାଣିବା ଦରକାର, ପଛରେ କନଭର୍ଟ କରିବେ। ସେ ଜିନିଷଟା ଆମର ଅଭାବ ହୋଇଯାଉଛି। ସେ ଜିନିଷଟା ଯଦି ଡେଭଲପ୍ ହେବ, ନ୍ୟାଚୁରାଲ୍ କ୍ରିକେଟଟା ଏଇଟା ହୋଲ୍ ଡେଭଲପ୍ ହେବ।
ତାର ତ ପିଲା ଟେକ୍ନିକାଲି ସାଉଣ୍ଡ ହେବାକୁ ପଡ଼ିବ। ଜିଲ୍ଲା ସ୍ତରରେ ଯେଉଁ ଆମର 30ଟା ଜିଲ୍ଲାରେ ଯେଉଁଟା ଅଛି, 30ଟା ଜିଲ୍ଲା ନେଇ 30ଟା ଜିଲ୍ଲାରେ ଯେଉଁଟା ହେଉଛି, ପିଲା ବୋଧେ ସେ ପ୍ରକାର ବେଶୀ କିଛି ଚାଲିପାରୁନି, ଯେଉଁଟା ପାଇଁ ଜିଲ୍ଲା ସ୍ତରରେ ପିଲା ମିଳିବାଟା ଟିକେ କଷ୍ଟକର ହେଇଯାଉଛି। ଯେଉଁମାନେ ଯାଉଛନ୍ତି, ସେମାନେ ଯେତିକି ଆମର କୋଚ୍ ପାଖରେ ଭୁବନେଶ୍ୱର କ୍ରିକେଟ୍ ଯେମିତି ଖେଳୁଛନ୍ତି, ଅଧିକା ଖେଳୁଛନ୍ତି, ସେମାନେ ସଷ୍ଟେନ୍ କରୁଛନ୍ତି। ବାହାର ଲୋକକୁ କ୍ୱାଲିଟି କୋଚିଂଟା ଦରକାର, ଯେକୌଣସି ଫର୍ମାଟ୍ ହେଉ। ତେଣୁ ସେଇଟା ଗୋଟେ ଅଭାବ ହେଇଯାଉଛି।
ନା ଲଳିତ, ଆପଣ ଭାବୁନାହାନ୍ତି ଏତେ ଦିନ ଧରିକି ଆପଣ ଏଇଟିଜ୍ରେ, 90 ଦଶକ ଶେଷ ଯାଏଁ ଓଡ଼ିଶା କ୍ରିକେଟ ସହିତ ପ୍ରତ୍ୟକ୍ଷ ଭାବେ ଜଡ଼ିତ ଥିଲେ କୋଚ୍ ଭାବରେ, ଆମେ 2022-23ର ସିଜନରେ ଯଦି ଓଡ଼ିଶା ଦଳ ମୁସ୍ତାକ ଅଲି ଟ୍ରଫିରେ ଗୋଟେ ଟି20 ପ୍ରତିଯୋଗିତାର ମ୍ୟାଚ୍ରେ 100 ବି କରିପାରିବନି, ଦଳଗତ ଭାବରେ ଯଦି 100 କରିପାରିବ ନାହିଁ, ଯେତେବେଳେ ସେଥିରେ ଶତକ ଅର୍ଜନ କରୁଛନ୍ତି ଶୁଭମନ ଗିଲଙ୍କ ଭଳିଆ ଖେଳାଳି, ବଡ଼ ବଡ଼ ସ୍କୋର କରୁଛନ୍ତି, ଶ୍ରେୟାସ ଆୟାର ହୁଅନ୍ତୁ, ଅନ୍ୟ ଯେଉଁ ତାରକାମାନେ, ସେଥିରେ ଆମର ପୁରା ଦଳ 100 କରିପାରୁନି ଦୁଇଟା ଯାକ ମ୍ୟାଚ୍ରେ ସୈୟଦ ମୁସ୍ତାକ ଅଲି ଟ୍ରଫିରେ, ଇଏ ଗୋଟେ ଚିନ୍ତାର କଥା ନୁହଁ?
ଓଡ଼ିଶା ଖେଳିବାକୁ ଯାଉଛି, ଏଇଟା ଏଣ୍ଟାୟାର 30ଟା ଜିଲ୍ଲାର ରିପ୍ରେଜେଣ୍ଟେଟିଭ୍ ମାନେ ଯାଉଛନ୍ତି। ଏ କିଏ ଗୋଟେ ଦୁଇଟା ଜିଲ୍ଲାରେ ଯାଉଛନ୍ତି, 30ଟା ଜିଲ୍ଲାର। 30ଟା ଜିଲ୍ଲାର ମଧ୍ୟ ଗୁରୁ ଦାୟିତ୍ୱ ରହୁଛି ଆମର ଓଡ଼ିଶାକୁ କଲେକ୍ଟିଭଲି ଡେଭଲପ୍ କରିବାର। ତେଣୁ ସେମାନଙ୍କୁ ମଧ୍ୟ ସେଇ ଜିନିଷର କିଛି ମାତ୍ରା କମି ରହିଯାଉଛି। ଖାଲି ଟିମ୍ ପାର୍ଟିସିପେସନ୍ କଳାହାଣ୍ଡି କପ୍ ହେଲା କି ଗୋଟେ ଇଣ୍ଟର କ୍ଲବ୍ ହେଲା, ଇଣ୍ଟର ଡିଷ୍ଟ୍ରିକ୍ଟ ହେଲା, ଆମ କାମ ସରିଯାଉଛି। କିନ୍ତୁ ଯେଉଁ ପିଲାକୁ ପଠାଉଛି, ସେ ହେଲେ ୱେଲ୍ ପ୍ରିପେୟାର୍ଡ଼ ତ, ସେ ପିଲା ଭଲ ପିଲା ବାଛି ପାରିଛ, ସେଇଟା ଗୋଟେ ବଡ଼ ଜିନିଷ। ଆଉ ଯେଉଁ କ୍ୱାଲିଟି ପିଲା ଯାଉଛନ୍ତି ତ, ସେଇଟା ଗୋଟେ ବଡ଼ ଜିନିଷ। ତାକୁ ନେଇ ଆଉ ଯେଉଁମାନେ ଲାଷ୍ଟ ଏଣ୍ଡ ଯେଉଁ ଟିମ୍ ସିଲେକ୍ସନ୍ କରୁଛନ୍ତି, ସେମାନେ ତ ଓସିଏ ତ ବର୍ଷ ସାରା କୋଚିଂ କରି ଦେଇପାରିବେ, ସେ ଇଣ୍ଟା କରି ସେଥିରୁ ବାଛିକି କରୁଛି। ସେ ଯେଉଁ ପିଲା ପାରୁଛି, ସେଇ ପିଲାକୁ ସେମାନେ କରୁଛନ୍ତି। ତେଣୁ ମୂଳରୁ ପିଲାଙ୍କୁ ଆମେ ତିଆରି କରିବା ଦରକାର ମୂଳ ସ୍ତରରୁ। ସେଇଟା କ୍ୱାଲିଟିଟା ଟିକେ ମେଣ୍ଟେନ୍ କରିବା ଦରକାର, ଯେଉଁଟା ପାଇଁ ଦରକାର ହେଲେ ସିନିୟର କୋଚ୍ କି ସିନିୟର ପ୍ଲେୟର୍ସ, ଯେମିତି ପବନ ଅଗ୍ରୱାଲ ହଉ, ଏ ବଡ଼ ବଡ଼ ପ୍ଲେୟର୍ସ ସବୁ ଅଛନ୍ତି ସିନିୟର, ତାଙ୍କର ମଧ୍ୟ ମତାମତ ନେବା ଦରକାର। କାହିଁକିନା ଓଡ଼ିଶା ଟିମ୍ ଯାଉଛି, ଏଇଟା ଓଡ଼ିଶାର ହେଉଛି ଗୋଟେ ପ୍ରେଷ୍ଟିଜ୍ କନସର୍ନ, ଓଡ଼ିଶାର ଇଣ୍ଟିଗ୍ରିଟି ବାହାରେ ଡେମନଷ୍ଟ୍ରେଟ୍ ହେଉଛି।
ଯେଉଁ ଓଡ଼ିଶା କ୍ରିକେଟ ଆସୋସିଏସନ୍ ବର୍ତ୍ତମାନ ଯେଉଁ ସିଲେକ୍ସନ୍ କମିଟି କଥା କୁହନ୍ତୁ, କ୍ରିକେଟ ପରାମର୍ଶଦାତା କମିଟି କଥା କୁହନ୍ତୁ, ସେଥିରେ ତ ଆପଣ ଯେମିତି କହିଲେ ଚିନ୍ମୟ ଜେନାଙ୍କ ଭଳିଆ ଖେଳାଳି ଅଛନ୍ତି, ସୋମନାଥ ସାହୁଙ୍କ ଭଳିଆ ଖେଳାଳି ଅଛନ୍ତି, ସେଥିରେ ସୁରଜିତ ମହାପାତ୍ରଙ୍କ ଭଳିଆ ଖେଳାଳି ଅଛନ୍ତି, ସେଥିରେ ପ୍ରଭଞ୍ଜନ ମଲ୍ଲିକଙ୍କ ଭଳିଆ ଖେଳାଳି ଅଛନ୍ତି ଏବଂ ସବୁଠାରୁ ଉପରେ କିଶୋର ମାଣିଆଙ୍କ ଭଳିଆ ବ୍ୟକ୍ତିତ୍ୱ ମଧ୍ୟ ରହିଛନ୍ତି କ୍ରିକେଟ ପରାମର୍ଶଦାତା କମିଟି ବା ସର୍ବାଙ୍ଗୀନ ଯେଉଁ ପରାମର୍ଶ ଦେଇପାରିବେ, ସେ ଦାୟିତ୍ୱ ମଧ୍ୟ ତାଙ୍କ ପାଖରେ ରହିଛି। ଏସବୁ ସତ୍ତ୍ୱେ ମଧ୍ୟ ଏଇ ଏତେ ବଡ଼ ବଡ଼ ନାଁ ମୁଁ ଯେଉଁ କହିଲି, ସେମାନେ ସମସ୍ତେ ଥାଇକି ମଧ୍ୟ ଆମେ ଗତ ସିଜନରେ ଅତ୍ୟନ୍ତ ଖରାପ କଲୁ ଏବଂ ଏଥର ମଧ୍ୟ ଯେଉଁ ଆରମ୍ଭ, ଏଇ ସିଜନର ଆରମ୍ଭ ମଧ୍ୟ ଅପମାନଜନକ ରହିଛି। ଆମେ ମୁସ୍ତାକ ଅଲି ଟ୍ରଫିରେ ଆମେ ନକଆଉଟ୍ କ'ଣ, ଆମେ ପ୍ରଥମ 3-4 ଭିତରେ ବି ଆସିପାରିଲୁନି, ଆମେ ଷଷ୍ଠ ହେଲୁ। ସାତଟି ଟିମ୍ ଥିଲେ, ସାତଟି ଟିମ୍ ଭିତରେ ଆମେ ହେଲୁ ଷଷ୍ଠ। ଆପଣ ଯେଉଁ କହୁଛନ୍ତି ପୂର୍ବତନ ଖେଳାଳିମାନଙ୍କର ଇଏ ନେବା କଥା, ପ୍ରଭଞ୍ଜନ ମଲ୍ଲିକ ତ ଅତ୍ୟନ୍ତ ବଡ଼ ବ୍ୟାଟର ଥିଲେ, ସୋମନାଥ ସାହୁ ଚମତ୍କାର ବୋଲର ଥିଲେ, ସୁରଜିତ ମହାପାତ୍ର ଅତ୍ୟନ୍ତ ଅତ୍ୟନ୍ତ ଉଜ୍ଜ୍ୱଳ କ୍ରିକେଟ ପ୍ରତିଭା ଥିଲେ ଓଡ଼ିଶାର। ତା ସହିତ ଚିନ୍ମୟାନନ୍ଦ ଜେନା ହୁଅନ୍ତୁ, ତା ସହିତ ଅସିଜିତ ଜୟପ୍ରକାଶମ ହୁଅନ୍ତୁ, ତା ସହିତ କିଶୋର ମାଣିଆ ହୁଅନ୍ତୁ, ଏଭଳିଆ ମଣିଷମାନଙ୍କ ଉପସ୍ଥିତିରେ ମଧ୍ୟ ଓଡ଼ିଶା ତ ଭଲ କରିପାରୁନି।
ପରାମର୍ଶଦାତା କମିଟି ଅଛନ୍ତି, ସେମାନେ ଉପର ଲେଭେଲ୍ ଠିକ୍ କରୁଛନ୍ତି। ପରାମର୍ଶଦାତା କମିଟିର ଯେଉଁ କରିଛନ୍ତି, ସେ କାହିଁ କମିଟି କେଉଁମାନେ ଅଛନ୍ତି ଆପଣଙ୍କଠୁ ଶୁଣିଲି, ମୁଁ ତ ପେପର ଦେଖୁଥିଲି। କିନ୍ତୁ କମିଟିର କାମ ଆକ୍ଚୁଆଲି ହେଲା ଓଡ଼ିଶାକୁ ଡେଭଲପ୍ କରିବା, ସାମୂହିକ ଡେଭଲପ୍ କରିବା। ସେମାନେ ଜିଲ୍ଲା ସ୍ତର କେବେ ଦୃଷ୍ଟି ଦେଇଛନ୍ତି? ପ୍ରଥମ କଥା ମୁଁ କହୁଛି, ଜିଲ୍ଲା ସ୍ତରରେ ଦୃଷ୍ଟି ଦେଇଥାନ୍ତେ, 30ଟା ଜିଲ୍ଲା ଦୃଷ୍ଟି ଦେଇଥାନ୍ତେ, ହୁଏତ ସେମାନେ ସେ ଜିଲ୍ଲାର ଇମ୍ପ୍ରୁଭମେଣ୍ଟ ପାଇଁ ଚିନ୍ତା କରିଥାନ୍ତେ। ଏଇଟା ଖାଲି ଯେ ଆମେ ଜିଲ୍ଲାକୁ ଦାୟିତ୍ୱ ଦେଲେ, ଜିଲ୍ଲା ତାର ସେ କ'ଣ କଲା ନ କଲା ସେ ଜିଲ୍ଲା, କାହିଁକିନା ଓଡ଼ିଶାର ଇଜ୍ଜତ ତା ଉପରେ ରହୁଛି। 30ଟା ଜିଲ୍ଲାରେ ପ୍ରକୃତରେ କ'ଣ ଚାଲିଛି, ପିଲା କେମିତି ପ୍ରାକ୍ଟିସ୍ କରୁଛନ୍ତି। ଆଉ ଗୋଟେ କଥା କହିବାକୁ ଚାହୁଁଛି, ଓସିଏ ବହୁତ ପଇସା ଖର୍ଚ୍ଚ କରୁଛି, ଟର୍ଫ କ୍ରିକେଟ୍ କରୁଛି, ଜିଲ୍ଲାମାନଙ୍କରେ ବହୁତ ପ୍ରମୋସନ୍ କରୁଛି। ଓସିଏର କୌଣସି ଜିନିଷ ଓସିଏ ଊଣା କରୁନି। କିନ୍ତୁ ଆମର ଜିଲ୍ଲା ସ୍ତରରେ ଯେଉଁ ଜିନିଷ ଇନଫ୍ରାଷ୍ଟ୍ରକ୍ଚର ହେଉଛି କି ଜିଲ୍ଲା ସ୍ତରରେ ଯେଉଁ ପ୍ରକାର ଚାଲୁଛି, ପରାମର୍ଶ ଦେନା ସମସ୍ତେ ଉଚ୍ଚ କୋଟିର କ୍ରିକେଟିୟର, ସେମାନେ ପ୍ରତି ଜିଲ୍ଲାକୁ ଆକ୍ଚୁଆଲି ଯାଇକି ରିଭ୍ୟୁ କରିବା କଥା, ପ୍ରକୃତ ଜିଲ୍ଲା ସ୍ତରରେ କେମିତି କ୍ରିକେଟ୍ ଚାଲୁଛି, ଜିଲ୍ଲା ସ୍ତରରେ କେଉଁ ପିଲା ପାର୍ଟିସିପେଟ୍ କରୁଛନ୍ତି, ସେଇ ଆକ୍ଚୁଆଲି ସେ ପିଲା ପାର୍ଟିସିପେଟ୍ କରୁଛନ୍ତି କି ନାହିଁ, କ'ଣ ତାଙ୍କର ଷ୍ଟାଣ୍ଡାର୍ଡ଼ କ'ଣ, କାହିଁ କେମିତି ଡେଭଲପ୍। ସେ ଜିଲ୍ଲା ସେକ୍ରେଟାରୀମାନଙ୍କୁ ସେମାନେ ଯେହେତୁ ଓସିଏ ପରମିସନ୍ କରିଛି, ତାଙ୍କର ମଧ୍ୟ ଗୁରୁ ଦାୟିତ୍ୱ ରହୁଛି। ସେ ଜିଲ୍ଲା ସେକ୍ରେଟାରୀ ହେଉ, ଜିଲ୍ଲା ଯେଉଁମାନେ କ୍ରିକେଟ୍ ବୁଝୁଛନ୍ତି, ତାଙ୍କୁ ପରାମର୍ଶ ଦେବା ଦାୟିତ୍ୱ ମଧ୍ୟ ତାଙ୍କର ରହିଛି। ଆପଣ ଏ ଜିଲ୍ଲାରେ କମି ଅଛି, ଏ ଜିଲ୍ଲାରେ ଏଇଟା କରନ୍ତୁ, ଡେଭଲପ୍।
ଆପଣ କ'ଣ ଭାବୁଛନ୍ତି କି ଯେଉଁ ସମୟରେ ପ୍ରଭଞ୍ଜନ, ରଶ୍ମିରଞ୍ଜନ, ଜୟଚନ୍ଦ୍ର, ଶିବସୁନ୍ଦର, ସଞ୍ଜୟ ରାଉଳ, ସଞ୍ଜୟ ଶତପଥୀ, ଦେବାଶିଷ ମହାନ୍ତି, ଅଜୟ ବାରିକ, ଯେଉଁ ପିଲାମାନେ ବାହାରିଥିଲେ, ଯେଉଁ ପ୍ରତିଭାମାନେ ସେମିଫାଇନାଲ୍ ପର୍ଯ୍ୟନ୍ତ ଯାଇଥିଲେ ଖେଳିବା ସକାଶେ, ଭାରତୀୟ ଦଳରୁ ମଧ୍ୟ 3 ଜଣ ତା ଭିତରୁ ଯାଇ ଖେଳିଲେ, ଭାରତୀୟ ଏରେ 4-5 ଜଣ ଖେଳିଲେ। ଆପଣ ଭାବୁଛନ୍ତି କି ସେଭଳିଆ ପ୍ରତିଭା ବାହାରୁନାହାନ୍ତି, ଆମର ସେଭଳିଆ ଟ୍ୟାଲେଣ୍ଟ ନାହିଁ ଆଉ?
ପ୍ରଚୁର ଟ୍ୟାଲେଣ୍ଟ ଅଛନ୍ତି। ମୁଁ ଗୋଟେ ଛୋଟିଆ ଉଦାହରଣ ଦେବି ଆଜ୍ଞା, କ୍ରିକେଟ୍ ଛାଡ଼ି ଦିଅନ୍ତୁ, ଗୋଟେ ଛୋଟିଆ ମୋର ବ୍ୟକ୍ତିଗତ। ଆ ପୂର୍ବରୁ ଗଜପତିରେ ଥିଲି ମୁଁ, ଡିଷ୍ଟ୍ରିକ୍ଟ ସ୍ପୋର୍ଟସ ହିସାବରେ ଗଜପତିରେ କାମ କରୁଥିଲି। ଆମର ଗୋଟେ ଚିଠିଟି ଗଭର୍ଣ୍ଣମେଣ୍ଟରୁ ଗଲା ଯେ ସ୍କୁଲ ଚାମ୍ପିଅନସିପ୍ ଓଡ଼ିଶା ଡିପାର୍ଟମେଣ୍ଟ ସ୍ପୋର୍ଟସ କରୁଥିଲା। ଆମର କଲେକ୍ଟର ଥିଲେ ସଞ୍ଜୟ ସାର୍ ଥିଲେ, ସଞ୍ଜୟ ସିଂ, ବର୍ତ୍ତମାନ ଏଇଟ୍ ସାର୍ ଅଛନ୍ତି। ସିଏ ମୋତେ ଚିଠିଟା ପାଇଲେ, ମୋତେ କହିଲେ କ'ଣ କରିବା? ମୁଁ କହିଲି ସାର୍, ପ୍ରଥମ କଥା ହେଲା ଆମେ ହେଉଛି ଗାଁକୁ ସ୍କୁଲକୁ, ଗାଁକୁ ପ୍ରତି ସ୍କୁଲକୁ ଖବର ଦେବା ସାର୍, ଆମେ ଗାଁରୁ ପିକଅପ୍ କରିବା। କିଏ କହିଲା ଗାଁରେ ନାହାନ୍ତି ପିଲା? ଦୁଇଟା ହାତ, ଦୁଇଟା ଗୋଡ଼, ଦୁଇଟା ମୁଣ୍ଡ ସବୁ ଗାଁରେ ଅଛି। ସେମିତି ଆମେ ତ ଏଇ ଭିତରେ ପିଲା ଆମେ ଗାଁରୁ ଦେଲୁ। ଆଉ ଗଭର୍ଣ୍ଣମେଣ୍ଟ ମେସିନାରୀ ଅଛି, ଏମିତି ମେସିନ୍ ଯଦି ଚାହିଁବେ ପ୍ରତି ଗାଁକୁ ଆମେ ପହଞ୍ଚି ପାରିବା। ଆମେ ଗାଁକୁ ଥିଲୁ, ପଞ୍ଚାୟତରୁ ଗୋଟେ ଟିମ୍ ଆସିଲା ବ୍ଲକ୍ ଲେଭଲ୍, ପ୍ରତି ବ୍ଲକ୍ ଲେଭଲ୍ରେ ସବୁ ସିଲେକ୍ସନ୍ ହେଲା। ବ୍ଲକ୍ରୁ ଟିମ୍ ଆସିଲା, ପାରଳାଖେମୁଣ୍ଡି ଆମ ଷ୍ଟାଡ଼ିୟମ୍ ରଖିଲୁ, 2 ଦିନ ଗ୍ରାଉଣ୍ଡ ଅଫ୍ ଲିଗ୍ କଲୁ। ସେ ପର୍ଯ୍ୟନ୍ତ ପିଟି ମାନେ ବୁଝୁଥିଲେ। ତାପରେ ଆମ ସ୍ପୋର୍ଟସ୍ ହଷ୍ଟେଲରେ ଯେଉଁ ପିଲା ପାସ୍ ଆଉଟ୍ ହେଇଯାଇଛନ୍ତି, ବୀର ଜ୍ୟୋତି ଦୁଇଟା ଥିଲେ ଆମର ସ୍ପୋର୍ଟସ୍ ହଷ୍ଟେଲ, ଭଲିବଲ୍ ପିଲା, ଭଲିବଲ୍ ହେଉଥିଲା, ଭଲିବଲ୍ ତାଙ୍କୁ ଆମେ ଏସ୍ପିଙ୍କୁ କହି ଅଣେଇଲୁ। ସେମାନେ 15 ଦିନ କୋଚିଂ କଲେ, 10 ଦିନ ରେଷ୍ଟ କଲେ, ଆଉ 15 ଦିନ କୋଚିଂ। ଏଠି ଯେତେବେଳେ କଳିଙ୍ଗ ଷ୍ଟାଡ଼ିୟମ୍ ହେଲା, ଗଜପତି ବିକମ୍ ଚାମ୍ପିୟନ୍ ଗାଁରୁ। କାହିଁକିନା ସିଏ ହେଲେ ମାସେ ଦେଢ଼ ମାସର କଥା କହୁଛି, ଏଇଟା ମାସେ ଭିତରେ କଥା କହୁଛି। ତେଣୁ ଆମେ କିଏ ଜାଣିନାହାନ୍ତି ପିଲା ନାହାନ୍ତି ବୋଲି, ପ୍ରବଳ ପିଲା ଅଛନ୍ତି, ଖାଲି ଆମକୁ ଜାଣିବାକୁ ପଡ଼ିବ, ପିଲାଙ୍କୁ ପିକଅପ୍ କରିବାକୁ ପଡ଼ିବ। କିନ୍ତୁ ତା ପାଇଁ ଆଜ୍ଞା ଗୋଟିଏ ଜିନିଷ ଦରକାର, ଉତ୍ସର୍ଗୀକୃତ ମନୋଭାବ।
ଲଳିତ, ତାମାନେ ଆପଣ କହୁଛନ୍ତି ଯେ ଓଡ଼ିଶା କ୍ରିକେଟରେ ବର୍ତ୍ତମାନ ଯେଉଁ ଖେଳାଳିମାନେ ଖେଳୁଛନ୍ତି ବା ଓଡ଼ିଶା କ୍ରିକେଟରେ ଯେଉଁ ଟ୍ୟାଲେଣ୍ଟ ଆସୁଛନ୍ତି, ଆମେ ବହୁତ ଖେଳାଳିଙ୍କୁ ଅଣଦେଖା କରୁଛୁ। ସେମାନେ ଗାଁ ଫାଁରେ ଅଛନ୍ତି, ଯେଉଁଠିକି ଆମେ ପହଞ୍ଚି ପାରୁନୁ, ତାଙ୍କୁ ଖୋଜିକି ଆଣିପାରୁନୁ, ତାଙ୍କୁ ଆମ ଟ୍ରେନିଂ ଧାରାରେ ରଖିପାରୁନୁ, ତାଙ୍କୁ ଆମେ ଓଡ଼ିଶାର କେମିତି ଓଡ଼ିଶା ଦଳରେ ସେମାନେ ସାମିଲ ହେବେ ସେ ଧାରାରେ ତାଙ୍କୁ ରଖିପାରୁନୁ। ସେମାନେ ରହିଯାଉଛନ୍ତି ପଛୁଆ ହେଇକି, କେଉଁଠି ଗାଁରେ ଲୁଚିକି ରହୁଛନ୍ତି, ଆମେ ଯାଇପାରୁନୁ ତାଙ୍କ ପାଖକୁ।
ସେଥିପାଇଁ ଗୋଟିଏ ଅବଶ୍ୟ ମୁଁ ଖାଲି କହିବି, ଆମେ ଯେତେବେଳେ ଜିଲ୍ଲାସ୍ତରୀୟ ସିଲେକ୍ସନ୍ ହେଉଛି, ସେ ଇଣ୍ଟ୍ରା କ୍ଲବ୍ କରନ୍ତୁ କି ଇଣ୍ଟରନ୍ୟାସନାଲ୍ ଯାହା କରନ୍ତୁ, ଆମର କନସର୍ନ ଯେଉଁ ମାନେ ଦାୟିତ୍ୱରେ ଅଛନ୍ତି ତାଙ୍କର ଗୋଟିଏ ଗୁରୁ ଦାୟିତ୍ୱ ରହିବା ଦରକାର। ମୁଁ ଜିଲ୍ଲାର ଦାୟିତ୍ୱ ନେଇଛି, ଜିଲ୍ଲାର ସବୁ ବ୍ଲକ, ସବୁ ଗାଁ ପଞ୍ଚାୟତ ହେଲା ମୋର ଉନ୍ନତି କରିବା ମୋର ଦାୟିତ୍ୱ। ସେଥିପାଇଁ ଆମେ ମଧ୍ୟ ଅଙ୍ଗୀକାରବଦ୍ଧ ଗୋଟେ ଆମ ବାଇଲର ମଧ୍ୟ ଅଙ୍ଗୀକାରବଦ୍ଧ, ସେଥିପାଇଁ ତାଙ୍କର ମଧ୍ୟ ଗୁରୁ ଦାୟିତ୍ୱ ରହିଛି। ତେଣୁ ସେମାନେ ସେଇ ପିଲାଙ୍କୁ ପିକଅପ୍ କରିକିରି ତାଙ୍କୁ ସିଲେକ୍ସନ୍ କରିକିରି ତାଙ୍କ ଭିତରୁ ଯେମିତି ପ୍ରୋସେସ୍ ତାଙ୍କର କରନ୍ତି, ସିଲେକ୍ସନ୍ କରି ତାଙ୍କୁ ଯଦି 15-20 ଦିନ କୋଚିଂ କରିବେ, କ'ଣ କରିବେ, ତାଙ୍କ ଯେଉଁ ସିଷ୍ଟମ୍ ଅନୁସାରେ ନିଶ୍ଚୟ ରୂପେ ପିଲା ବାହାରିବେ ଆଜ୍ଞା। ଗୋଟେ ଦୁଇଟା ପିଲା ବଢ଼ି ବ୍ୟୁଟିଫୁଲ୍ ପିଲା ଅଛନ୍ତି।
ପୁଣି ଆଇପିଏଲ୍ ଆସୁଥିଲା ବେଳେ ଯେତେବେଳେ ମୁସ୍ତାକ ଅଲି ଟ୍ରଫିରେ ଏତେ ଖରାପ ଆମେ ଖେଳିଛେ, ସିଏ ଗୋଟେ ଆଶଙ୍କା ରହୁଛି ଯେ ହୁଏତ ପୁଣି ଥରେ ଓଡ଼ିଶାର କୌଣସି କ୍ରିକେଟରଙ୍କୁ କେହି ନ ଡାକିପାରେ ବା କେଉଁ ଫ୍ରାଞ୍ଚାଇଜି ଦଳ 10ଟା ଯାକ ଦଳ ନ ନେଇପାରନ୍ତି। କାରଣ ଆମେ ତ ସେମିତି ପ୍ରଦର୍ଶନ ହିଁ କରିନୁ। ଯଦି ବ୍ୟାଟରମାନଙ୍କ କଥା ମୁସ୍ତାକ ଅଲି ଟ୍ରଫିରେ କହିବି, ବହୁ ପଛରେ, ବହୁ ପଛରେ। ଯେତେବେଳେ 350 ରନ୍, 400 ରନ୍ ପାଖାପାଖି ଜଣେ ଜଣେ ଖେଳାଳି କରିକି ଅଛନ୍ତି ଉପରେ, ସେତେବେଳେ 130, 140 ରନ୍ ମୋଟ କଲେ 6 ମ୍ୟାଚ୍ରୁ, କିଏ ଆପଣଙ୍କୁ ପଚାରିବ? ଏବଂ ବୋଲରମାନେ ମଧ୍ୟ ସେ ଯେଉଁ 25, ଟପ୍ 25, ଟପ୍ 30 ତାଲିକା ମଧ୍ୟରେ ମଧ୍ୟ ଓଡ଼ିଶାର କୌଣସି ବୋଲର ନଥିଲେ। ମୁସ୍ତାକ ଅଲି ଟ୍ରଫି ସରିଛି। ଆପଣ ଭାବୁନାହାନ୍ତି କି ଯେଉଁ ଆଇପିଏଲ୍ ଆସିଲା ବେଳେ ଆମେ ଯେଉଁ ଦୁଃଖ କରୁଛୁ, କାନ୍ଦୁଛୁ, ଓଡ଼ିଆ ପିଲା ନାହାନ୍ତି, ଓଡ଼ିଆ ପିଲା ଖେଳିପାରିଲେନି, କିରେ ଆପଣ ତ ପ୍ରଦର୍ଶନ କରିନାହାନ୍ତି, ଖେଳିବେ କେମିତି? ଇଏ ମଧ୍ୟ ପିଲାମାନେ ବୁଝିବା ଦରକାର।
ନିଶ୍ଚୟ, ଟିମ୍ର ପରଫର୍ମାନ୍ସ ଅନୁସାରେ ପ୍ଲେୟର ଚୟନ କରାଯାଏ। ପ୍ଲେୟର ଇଣ୍ଡିଭିଜୁଆଲ ପରଫର୍ମାନ୍ସ ଅଛି, କିଛି ମାତ୍ରାରେ ବହୁତ କିଛି ଅଛି, କିନ୍ତୁ ଟିମ୍ର ପରଫର୍ମାନ୍ସ ଯଦି ନ୍ୟାସନାଲ୍ ଲେଭେଲରେ ଯଦି ନ ରହିଲା, କିଏ ଜାଣିବ ଓଡ଼ିଶାକୁ? ଆପଣ ଦେଖନ୍ତୁ, ଆପଣ ଯଦି ସଞ୍ଜୟ ରାଉଳ କୁହନ୍ତୁ, ଶିବସୁନ୍ଦର ଦାସଙ୍କୁ ଦେବା କୁହନ୍ତୁ, ଏଗୁଡ଼ା ଯେଉଁ ଖେଳୁଥିଲେ, ମାନେ ଭଲ ଭଲ ପ୍ଲେୟର ଯେଉଁ ଖେଳୁଥିଲେ, ଫର୍ଚୁନେଟଲି ସେମାନଙ୍କ ଅଣ୍ଡରରେ ମଧ୍ୟ ମୁଁ ବହୁତ ବର୍ଷ ଥିଲି। ସେଇ 88 ଭିତରେ ସେମାନଙ୍କ ଅଣ୍ଡରରେ ବହୁତ ବର୍ଷ ଖେଳିଥିଲି। ଆମେ ମଧ୍ୟ ନ୍ୟାସନାଲ୍ରେ ରନର୍ସ ଅପ୍ ହେଇଛୁ ମଧ୍ୟ, ମାନେ ଅଣ୍ଡର 19 ରନର୍ସ ଅପ୍ ହେଇଛୁ। ସେଇ ପେଜ୍ ରଣଜୀ ଟ୍ରଫି ସବୁ କ୍ୱାର୍ଟର ଫାଇନାଲ୍ ସେଇ ପେଜ୍ ହିଁ ଖେଳୁଥିଲେ ସବୁ ଯାକ। ସେମାନଙ୍କର ନ୍ୟାସନାଲ୍ ଲେଭେଲରେ ଓଡ଼ିଶାର ପୋଜିସନ୍ ସବୁବେଳେ ରହୁଥିଲା। ନ୍ୟାସନାଲ୍ ଲେଭେଲରେ ସିଲେକ୍ଟର କରୁଥିଲେ, ଆରେ ଓଡ଼ିଶା କ୍ୱାର୍ଟର ଫାଇନାଲ୍ ଗଲା, ସେମିଫାଇନାଲ୍ ଗଲା, ଜୁନିୟର ରନର୍ସ ଅପ୍ ହେଉଛି, ସେଇ ଯେଉଁ ସେଇମାନଙ୍କର ଦୃଷ୍ଟିରେ ଓଡ଼ିଶା ରହିଲା। ନ୍ୟାଚୁରାଲ୍ ଓଡ଼ିଶା ପିଲା ଟିମ୍ର ପରଫର୍ମାନ୍ସଟା ଗୋଟେ ଯେତେବେଳେ ନ୍ୟାସନାଲ୍ ଲେଭେଲ୍ ରହିଲା, ସେମାନେ ସେଇଟାକୁ କଲେ ନ୍ୟାସନାଲ୍ ଲେଭେଲ୍ ନିଶ୍ଚିନ୍ତ ପ୍ଲେୟର ଅଛନ୍ତି। ଏଇଟା ନୁହେଁ ଯେ ଶିବସୁନ୍ଦର ସବୁ ମ୍ୟାଚ୍ରେ ସ୍କୋର କରୁଛନ୍ତି, କିନ୍ତୁ ଓଡ଼ିଶାଟା ଗୋଟେ ତାଙ୍କ ଦୃଷ୍ଟିରେ ରହିଲା। ନ୍ୟାଚୁରାଲ୍ ଓଡ଼ିଶା ପିଲା ସ୍କୋର ସେ ଆମକୁ ସେଇଭଳି କରିବାକୁ ପଡ଼ିବ। ନ୍ୟାସନାଲ୍ ଲେଭେଲରେ ପୋଜିସନ୍ ନହେଲେ କେଉଁ ସିଲେକ୍ଟର ଆମର ଦେଖିବେନି। ନହେଲେ ଆମ ଭିତରେ ତ ଆଶିଷ ଅଛନ୍ତି, ସେ ରଞ୍ଜିତ ବିଶ୍ୱାଳ ଅଛନ୍ତି, ସବୁ ଅଛନ୍ତି, ଆର ଭଲ ବ୍ୟୁଟିଫୁଲ୍ କ୍ରିକେଟିୟର। ଆଉ ମାନେ ଟେଷ୍ଟ କ୍ରିକେଟ ସେମାନେ ବହୁତ ଭଲ କ୍ରିକେଟିୟର୍ସ, ବହୁତ ଭଲ ସୁପର କ୍ରିକେଟର୍ସ। କିନ୍ତୁ ସେମାନଙ୍କ ଯେତେବେଳେ ସେମାନେ କନସିଡର କରୁଛନ୍ତି, ଟିମ୍ର ପରଫର୍ମାନ୍ସଟା ସବୁବେଳେ ଦେଖାଯାଏ। ଏଇ ଜିନିଷ ମୁଁ କହୁଛି। ତେଣୁ ଟିମ୍ର ପରଫର୍ମାନ୍ସ ନିହାତି ଦରକାର ଆମର। ଆଉ ଆମର ଟିମ୍ର ପରଫର୍ମାନ୍ସଟା ହେଉଛି ବଡ଼ ସବୁବେଳେ ରହୁଛି। ତାପରେ ଇଣ୍ଡିଭିଜୁଆଲ୍ ପରଫର୍ମାନ୍ସ ଅନୁସାରେ ମୁଁ ଯେଉଁ କହିଲି, ତାଙ୍କ ବେସିକ୍ ଜିନିଷ ଗୁଡ଼ା ଷ୍ଟ୍ରଙ୍ଗ କରିବାକୁ ପଡ଼ିବ ଆଗରୁ, କାହିଁକିନା ଉପର ଲେଭେଲ୍ କ୍ରିକେଟ୍ ଖେଳୁଛନ୍ତି ସେମାନେ। ଉପର ଲେଭେଲ୍ କ୍ରିକେଟ୍ ଗୋଟେ ଗୋଟେ ଜାଗାରେ ଆପଣଙ୍କୁ ଘଣ୍ଟେ, 2 ଘଣ୍ଟା, 3 ଘଣ୍ଟା, 4 ଘଣ୍ଟା ରହିବାକୁ ପଡ଼ିବ। ମ୍ୟାଚ୍ ଡ୍ର କରିବା ପାଇଁ ମୁଁ ଯେତେବେଳେ ସେତେବେଳେ ମୋତେ ରହିବାକୁ ପଡ଼ିବ। ଏ ଜିନିଷ ନିହାତି ଦରକାର। ମୋର ଗୋଟେ ଛୋଟିଆ ଉଦାହରଣ ମୁଁ ଦେବି। ଆପଣ କହିଲେ ଆମର ସିକିମ୍ ସହିତ ଟେକ୍ନିକାଲି କାହିଁ ସାଉଣ୍ଡ ହେଲେ ଗୋଟେ ଜିନିଷ କରିବା। ସିକିମ୍ ସହିତ ଆମର ଗୋଟେ ଅଣ୍ଡର 19 ମ୍ୟାଚ୍ ଓଡ଼ିଶା ଥିଲା। ମୁଁ ଓଡ଼ିଶା ଟିମ୍ରେ କୋଚ୍ ଥିଲି ଆଉ ସିକିମ୍ ଟିମ୍ରେ ଜଣେ ଟେଷ୍ଟ କ୍ରିକେଟିୟର ଥିଲେ। ଇଞ୍ଜିନିୟରିଂ କଲେଜରେ ମ୍ୟାଚ୍ ହେଉଥିଲା। ଯେତେବେଳେ ମ୍ୟାଚ୍ ହେଉଥିଲା, ସେତେବେଳକୁ ସେ ପିଲା ଖେଳି 3 ଦିନିଆ ମ୍ୟାଚ୍ ଖେଳିବା ପୂର୍ବରୁ ପିଲା ସବୁ ତାଙ୍କ ନକିଂ ଫକିଂ କରନ୍ତି। ନକିଂ କଲାବେଳକୁ ପିଲାର ଗ୍ରିପ୍, ଷ୍ଟାନ୍ସ, ତାର ସଟ୍ ନେଇ ବୋଲିଂ ପଡ଼େ, ତା ଫୁଟୱାର୍କ ନେଇ ବୋଲିଂ ପଡ଼େ। ବୋଲିଂଟା ଖାଲି ଲେନ୍ଥରେ ପକାଇଦେଲେ ବ୍ୟାଟ୍ସମ୍ୟାନ୍ ୱିକେଟ୍ ଦିଏନି। ଉପର ଲେଭେଲ୍ କଥା କହୁଛି। ମୁଁ ଆମର ଗୋଟେ ସ୍ପିନର ଡାକିଲି, ପରବର୍ଷ ଇଣ୍ଡିଆ ପାଇଁ ଖେଳିଥିଲେ, ସଞ୍ଜୟ ଶତପଥୀ, ଯିଏ ଶୁଣିଥିବେ। ମୁଁ ଡାକିଲି ତାଙ୍କ ନାଁ। ମୁଁ କହିଲି, "ସଞ୍ଜୟ, ଏଇ ଟିମ୍ଟା କେତେ ରନ୍ରେ ତୁମେ ଅଲ୍ ଆଉଟ୍ କରିପାରିବ ଦେଖ ତ କହୁଛି।" ସିଏ କହିଲେ, "ସାର୍, 150 ରନ୍ ଅଲ୍ ଆଉଟ୍ କରିବ।" ମୋର ଗୋଟେ ଟାର୍ଗେଟ୍ ଥିଲା, ଯଦି ସିକିମ୍ 25 ରନ୍ରୁ ଅଧିକା କରିବ, ନେକ୍ସଟ ମ୍ୟାଚ୍ ତୁମମାନଙ୍କୁ ସବୁ ଡ୍ରପ୍ କରିଦେବି। ଆପଣ ବିଶ୍ୱାସ କରିବେ, ସିକିମ୍ 32 run all out first inning, second inning 36 ହେଲା। ତାଙ୍କର ତ କୋଚ୍ ଥିଲେ, ଟେଷ୍ଟ କ୍ରିକେଟିୟର ଥିଲେ, ଆମର ତ ଆମେ ଅର୍ଡ଼ିନାରୀ ଲୋକ। କିନ୍ତୁ କଥା ହେଉଛି ସିଏ ଅବଶ୍ୟ ଟିକିଂ ଟିମ୍ କୋଅର୍ଡ଼ିନେଟିଂ ଟିମ୍ ସହିତ ଆସିଛନ୍ତି, ଅଳ୍ପ ଦିନ ଟିମ୍ ତାଙ୍କୁ ଦିଆହେଇଛି, ସେ ତ ପୁରା ଟିମ୍ ସହିତ କେବେ ରହିନାହାନ୍ତି। ଏଇଟା ହେଲା ଟେକ୍ନିକାଲି ଯେଉଁ ଜିନିଷଟା ଯେଉଁ ମୁଁ କହୁଛି, କାହିଁ ଜୋର ଦେଉଛି, ଟେକ୍ନିକାଲି ସାଉଣ୍ଡ ହେଲେ ଆପଣ ଉପରକୁ ଯେମିତି ଯିବେ। ରାସ୍ତା ଗାଡ଼ି ଚଲେଇବାର ସାର୍ଟିଫିକେଟ୍ ସମସ୍ତେ ପାଆନ୍ତି, କିନ୍ତୁ ଗାଡ଼ି ଯିଏ ଚଲେଇଥିବ ସିଏ ଜାଣିଥିବ କେଉଁ ରାସ୍ତାଘାଟରେ କେମିତି ଚଲେଇବ।
ଗୋଟେ ସମୟରେ ଯେଉଁ ଓଡ଼ିଶା ବହୁତ ଭଲ କରୁଥିଲା, ଯେଉଁ ସମୟରେ ଯଦି କ୍ରିକେଟର କଥା ଆମେ କହିବା, ସେତେବେଳେ କିଶୋର ମାଣିଆଙ୍କ ଭଳିଆ ବ୍ୟକ୍ତି, ସୁମିତ ବୋଷଙ୍କ ଭଳିଆ ବ୍ୟକ୍ତି, ଯେଉଁ ଅଜିତ ମିଶ୍ରଙ୍କ ନାଁ କହିଲେ, ଆପଣଙ୍କ ନାଁ କହିଲେ, ସେମିତି ଆଉ ବହୁ ଜଣ ମଧ୍ୟ ଯେଉଁମାନେ ସମର୍ପିତ ହୋଇଥିଲେ, ଯେଉଁମାନଙ୍କ ପାଖରୁ ବହୁତ ଭଲ ଭଲ ପ୍ଲେୟାର ବାହାରୁଥିଲେ। ସମସ୍ତଙ୍କ ପାଖରୁ ତିନି ଜଣ, ଚାରି ଜଣ, ପାଞ୍ଚ ଜଣ ଭଲ ଭଲ ପିଲା ବାହାରିବା ଦ୍ୱାରା ସେ ଗୋଟେ ଏକା ସମୟରେ ବହୁତ ଜଣ ପିଲା ବାହାରୁଥିଲେ। ହରମୋହନ ପ୍ରହରାଜ ମଧ୍ୟ ରାଉରକେଲାରୁ କିଛି ଭଲ ପିଲା ବାହାର କରିଥିଲେ। ଆପଣ ଭାବୁଛନ୍ତି କି ସେଇ ଯେଉଁ ଟପ୍ କୋଚ୍ମାନଙ୍କ ପାଖରୁ କ୍ୱାଲିଟି ପ୍ଲେୟାର ବାହାରିବା ଓଡ଼ିଶାରେ ଏବେ କମିଯାଇଛି?
ମୁଁ ପ୍ରଥମ କଥା କହିଲି, ନିଶ୍ଚିତ ରୂପେ କମିଯାଇଛି ଟିକେ। କାହିଁକି ଦେଖନ୍ତୁ, ସେ ସାର୍ ଯେତେବେଳେ ମାଣିଆ ସାର୍ଙ୍କ ପାଖରେ ପିଲା ଅମିୟ ରାୟ କୁହନ୍ତୁ, ମୁଁ କହୁଛି ଅମିୟ ରାୟ should been Indian Test cricketer. ତାର ଯେତିକି ମୁଁ ଯେତିକି ତାଙ୍କୁ ଦେଖିଛି, ବହୁତ ପିଲା ସେମିତି ବାହାରିଛନ୍ତି। ଗୋପୀ ତ ପୁଣି ବାହାରିଥିଲେ, ଗୋପୀ ଅଣ୍ଡରରେ ସମସ୍ତେ ଖେଳିଲେ। ଗୋପୀ ଯେ ରଞ୍ଜୟ ବିଶ୍ୱାଳଙ୍କ ଅଣ୍ଡରରେ ସମସ୍ତେ ଟେଷ୍ଟ ଖେଳିଲେ, ତାଙ୍କୁ ଛାଡ଼ିଦେଲେ, କାହିଁକିନା ଆମର ବ୍ୟାକିଂ ସେ ଅନୁସାରେ ନଥିଲା। ମୋର ଗୋଟେ ଅନୁରୋଧ, ସାର୍ଙ୍କ ପାଖରେ ଯଦି ଶିବସୁନ୍ଦର ଦାସ ଭଳିଆ ଯଦି ଇଣ୍ଡିଆନ୍ ଟେଷ୍ଟ କ୍ରିକେଟ୍ ଓପନିଂ କରିପାରିଲା, ସେ ସାର୍ଙ୍କ ପାଖରେ ସେମିତି ଛୋଟ ପଡ଼ିଆ, ବଡ଼ ପଡ଼ିଆ କିଛି ନାହିଁ, ଆପଣ ଦେଖିଥିବେ, ସେଇ ନାଲି ମାଟିରେ ମ୍ୟାଟିଂ ପଡ଼ିବ, ସାର୍ ସେଠି ଖେଳିବେ। କିନ୍ତୁ ତାଙ୍କର ଯେଉଁ ଉତ୍ସର୍ଗୀକୃତ ମନୋଭାବ ଆଉ ସିଏ ଯେଉଁ ତାଙ୍କର ନଲେଜ୍ ଅନ୍ କ୍ରିକେଟ୍ ଯେଉଁଟା ହେଉଛି, ମୁଁ ତ ନିଜେ ଇଣ୍ଡିଆର ବଡ଼ ବଡ଼ କୋଚ୍ଙ୍କ ପାଖରେ କାମ, ବୋର୍ଡ଼ରେ କାମ କରୁଥିଲି, ବହୁତ ବଡ଼ ବଡ଼ କୋଚ୍ଙ୍କ ପାଖରେ କାମ କରିଥିଲି, ଯାହା ପାଖରେ 10-15ଟା ଲେଖା ଟେଷ୍ଟ କ୍ରିକେଟ୍ ବାହାର କରିଛନ୍ତି ସାର୍। ମୁଁ ନିଜେ କହୁଛି, କିନ୍ତୁ ସାର୍ ଭଳିଆ ବହୁତ କମ୍ ଲୋକ ଦେଖିଛନ୍ତି। ଉତ୍ସର୍ଗିତ ମନୋଭାବ, ଟେକ୍ନିକାଲି ସାଉଣ୍ଡ, ସେ ଆଗରୁ କହିଦେବେ କେଉଁ ବଲ୍ଟା କ'ଣ। ଏଇ ଜିନିଷଟା ଆମର ଅଛି ତାଙ୍କର। ମୋ ମତରେ ତାଙ୍କୁ ପରାମର୍ଶ, ଟାଟା କମ୍ପାନୀ ସାର୍ ଅଛନ୍ତି, କିନ୍ତୁ ତାଙ୍କୁ ମଧ୍ୟ ଏଇ ବିଷୟ ଟିକେ ତାଙ୍କୁ ପରାମର୍ଶ ନେଲେ ବେଟର୍ ହେବ। ଯେତେବେଳେ କୋଚିଂ ଟାଇମ୍ ଯେତେବେଳେ ଓଡ଼ିଶା ଟିମ୍ କରାହେଉଥିବ, ସାର୍ଙ୍କ ପରାମର୍ଶ ନେବା ନିହାତି ଦରକାର।
ଲଳିତ ବାବୁ, ଆପଣ କ୍ରିକେଟ ଖେଳାଳିମାନଙ୍କର ସହିତ, ଛୁଆବେଳର ପିଲାମାନଙ୍କ ସହିତ ଏବଂ ବଡ଼ ପିଲାମାନଙ୍କ ସହିତ ମଧ୍ୟ ଜଡ଼ିତ ହୋଇ ବହୁ ବର୍ଷ ରହିଲେ। ଆପଣଙ୍କ ମନରେ କ'ଣ ଆସେ ଯେତେବେଳେ ଆମେ ଗତ କିଛି ସିଜନ୍ ଧରି ଭଲ କରୁନୁ, ସେମିଫାଇନାଲ୍ କଥା ବହୁତ ସ୍ୱପ୍ନ ହେଇଗଲାଣି, ପାଖାପାଖି 20-21 ବର୍ଷ ହେଇଗଲାଣି ଆମେ ସେମିଫାଇନାଲ୍ ଯାଇନୁ, ଫାଇନାଲ୍କୁ ତ କେବେ ଯାଇନୁ, ଦୀର୍ଘ 50-60 ବର୍ଷ ଭିତରେ ଆମର ଇତିହାସ ଭିତରେ ଆମେ କେବେ ଯାଇନେ। ଆପଣ କ'ଣ ଭାବୁଛନ୍ତି, ଆମେ ଯେଉଁ ବଡ଼ ବଡ଼ ଟି20 ମ୍ୟାଚ୍ ଆୟୋଜନ କରିବା ବାରବାଟୀ ଷ୍ଟାଡ଼ିୟମରେ, ୱାନ୍ ଡେ ଇଣ୍ଟରନ୍ୟାସନାଲ୍ କରିବା, ଲିଜେଣ୍ଡ କ୍ରିକେଟ୍ ଆୟୋଜନ କରିବା, ଏଇ ବଡ଼ ବଡ଼ ସବୁ ଆୟୋଜନ କରିବାର ସିଏ ପ୍ରକୃତରେ ଗୌରବ ନା ଓଡ଼ିଶା ଟିମ୍ ଭଲ କରୁଥିବ, ଓଡ଼ିଶାର ପିଲା ଦେଶ ପାଇଁ ଦୁଇ ଜଣ ତିନି ଜଣ ଖେଳୁଥିବେ, ଓଡ଼ିଶା ଦଳ ରଣଜୀ ଟ୍ରଫିରେ କ୍ୱାର୍ଟର ଫାଇନାଲ୍, ସେମିଫାଇନାଲ୍ ନିୟମିତ ଯାଉଥିବ, କେଉଁଟା ବେଶୀ ଗର୍ବ?
ଦେଖନ୍ତୁ, ଟିମ୍ର ପରଫର୍ମାନ୍ସ ଯେଉଁଥିପାଇଁ ଆସୋସିଏସନ୍ ତିଆରି ହେଇଛି, ସେଇଟା ହେଉଛି ବେଶୀ ପ୍ରଥମ। ଯେଉଁଟାକି ଓଡ଼ିଶାରେ ଟିମ୍ ଯଦି ନ୍ୟାସନାଲ୍ ଲେଭେଲରେ ଭଲ ରେଜଲ୍ଟ କଲା, ତାହେଲେ ସବୁ ଓଡ଼ିଆଙ୍କ ଭିତରେ ଗର୍ବ ହେବ, ଓସିଏର ଗର୍ବ ହେବ, ଓଡ଼ିଶା ମଧ୍ୟ ଠିକ୍ ଅଛି। କିନ୍ତୁ ଆଗରୁ ମଧ୍ୟ ସେଇ ୱାନ୍ ଡେ ଇଣ୍ଟରନ୍ୟାସନାଲ୍ ହେଉଥିଲା, ଟେଷ୍ଟ ହେଉଥିଲା, ସେଇ ଯେଉଁ ଆଗରୁ ଯେଉଁ ହେଉଥିଲା ସେଇଟା ମଧ୍ୟ ଚାଲିଥିଲା, ତା ସହିତ ଏଇଟା ମଧ୍ୟ ଚାଲିଥିଲା। କିନ୍ତୁ ସେ କ'ଣ ଯେତେ ମ୍ୟାଚ୍ ଅର୍ଗାନାଇଜିଂ କରିବେ, ତାଙ୍କର ତ ପୁଣି ସବୁ ଜିନିଷ ଜିଲ୍ଲା ଯାକୁ ଦେବେ, ଜିଲ୍ଲାର କ୍ରିକେଟଟା ଡେଭଲପ୍ କରୁଛନ୍ତି, ସବୁ କରୁଛନ୍ତି, ସେଥିରେ ତାଙ୍କୁ ମଧ୍ୟ ମନିଟାରୀ କିଛି ଦେବାକୁ ପଡ଼ିବ। ସେ ପଇସାଟା ମଧ୍ୟ ସେମାନେ ଆଣିବେ କେଉଁଠୁ? ବୋର୍ଡ଼ କିଛି ଦେଉଛି, ପ୍ଲସ୍ ସେମାନେ ମଧ୍ୟ ତାଙ୍କର ଏଠୁ ପାଉଛନ୍ତି ସେମାନେ ବହୁତ, ଯେଉଁଟା ପାଇଁକି ତାଙ୍କର ସେଥିରେ କିଛି ଅସୁବିଧା ନାହିଁ। କାଲେ ସେଇଟା ଓସିଏ କରୁଛି, ଓସିଏ ବାରବାଟୀ ଷ୍ଟାଡ଼ିୟମ୍ ସେଥିପାଇଁ ୟୁଜ୍ କରୁଛି, ତା ପାଇଁ ଯେ ଧ୍ୟାନ ଦେଉଛନ୍ତି, ଆ ପାଇଁ ଧ୍ୟାନ ନହେଲେ ତ ସେମାନେ ଆଗେ ତ ସବୁ ଜିଲ୍ଲାରୁ ଆଣୁଥିଲେ, ପିଲା ଦୁଇଟା, ତିନିଟା, ଚାରିଟା ଲେଖାଏଁ ପିଲା ଡକାଉଥିଲେ। କିନ୍ତୁ ବର୍ତ୍ତମାନ ତ ପୁରା ଟିମ୍ ସହିତ ଆସୁଛନ୍ତି, ବର୍ଷ ସାରା ଆସୁଛନ୍ତି ପିଲା, ରାଉଣ୍ଡ ଇୟର୍ସ ତାଙ୍କର ଟୁର୍ଣ୍ଣାମେଣ୍ଟ ଚାଲୁଛି। ଓସିଏ ତା କାମରେ ଓସିଏ ଅବହେଳା କରିନି, କିନ୍ତୁ ଆମେ ହେଉଛେ ଆମର ଉତ୍ସର୍ଗିତ ମନୋଭାବର ଅଭାବ ଯୋଗୁଁ ଆମେ ଟିମ୍ଟା ଖାଲି ପଠାଉଛେ। କିନ୍ତୁ ସେଇଟା ଯଦି ଆମେ କଲେକ୍ଟିଭଲି ବେଟର୍ କରିବା, ଜଣେ ଗୋଟେ ଦାୟିତ୍ୱ ନେବ, ମୁଁ ଏଇ ଜିଲ୍ଲାକୁ ଭଲ କରିବି, ସେ ନିଶ୍ଚୟ ଭଲ କରିପାରିବ।
ଗୋଟେ କଥା ଲଳିତ, ଆପଣ ଏତେ ଦିନ ଥିଲେ, ମନ ପ୍ରଶ୍ନ ଅଛି, ଆପଣଙ୍କ ସହ କଥା ହେଲା ବେଳେ ଅତୀତରେ ମୁଁ ବହୁବାର ଶୁଣିଛି ଯେ ଯେଉଁ ସିଲେକ୍ସନ୍ ହୁଏ ରାଜ୍ୟ ଦଳ ପାଇଁ, କଟକରେ ଯେଉଁ ଟ୍ରାଏଲ୍ ମ୍ୟାଚ୍ ହୁଏ, ଅନ୍ୟାନ୍ୟ ସବୁ ନେଟ୍ସ ଫେଟ୍ସ ହୁଏ, ସେଠି ସବୁ ଚିହ୍ନା ଅମ୍ପାୟାରଙ୍କୁ ରଖନ୍ତି। ସିଏ ଗୋଟେ ଭଲ ବ୍ୟାଟ୍ସମ୍ୟାନକୁ ଜାଣିକି ଏଲ୍ବି ଦେଇଦେବେ, ତେଣୁ ଯେମିତି ସେ ବ୍ୟାଟିଂ କରିପାରିବନି ଅଧିକା, କି ଜଣେ ବୋଲର ବୋଲିଂ ପାଇଁ ଯାଇଥିବ, ଭଲ ବୋଲର, ତାକୁ ବୋଲିଂ କରିବା ପାଇଁ ଦେବେନି, ଜାଣିଶୁଣି ତାକୁ ସେ ଟ୍ୟାଲେଣ୍ଟଟାକୁ ଦୂରେଇ ଦେବେ। ଏଭଳିଆ ବହୁତ କଥା ଆମେ ଅଫ୍ the record, ଅବଶ୍ୟ ସିଧାସଳଖ କେହି ଅଭିଯୋଗ କରିନାହାନ୍ତି, ସେଇଟା ମୁଁ ମାନୁଛି, ସ୍ୱୀକାର କରୁଛି, କିନ୍ତୁ ଅଫ୍ the record ଆମ କାନରେ ବହୁତ କଥା ଏମିତି ବାଜେ ଯେ ଗୋଟେ ବୋଲରକୁ ବୋଲିଂ ଦିଅନ୍ତିନି ଟ୍ରାଏଲ୍ରେ, ଜଣେ ବ୍ୟାଟରକୁ ଜାଣିଶୁଣିକି ଏଲ୍ବି କରିଦିଅନ୍ତି ଯେ ଯେମିତି ସେ ବଡ଼ ସ୍କୋର ପାଇବନି, ତାହେଲେ ଟିମ୍ରେ ଆସିପାରିବନି। ଏଭଳିଆ ବହୁତ କଥା ଆମେ ଶୁଣିଛୁ। ଆପଣ ଅନେକ ଦିନ ଥିଲେ, ଏମିତି କିଛି ହୁଏ ବାରବାଟୀ ଷ୍ଟାଡ଼ିୟମରେ ଯେଉଁ ଟ୍ରାଏଲ୍ ଫ୍ରାଏଲ୍ ବେଳେ?
ଯେତିକି ରହିଛି, 10 ବର୍ଷ ଓସିଏ ସହିତ ଆଟାଚ୍ ଥିଲି, 10-11 ବର୍ଷ, ମୋ ଧାରଣା କିଛି ନାହିଁ। ଓଡ଼ିଶା ପରଫର୍ମାନ୍ସ କରୁଥିଲା, ଠିକ୍ ଅଛି, ଆମେ ସେଥିରେ ଖୁସି ଥିଲୁ। ପଇସା ଯଥେଷ୍ଟ କମ୍ ଥିଲା, ତଥାପି ଆମେ ପିଲାଙ୍କ ସହିତ ଥିଲୁ, ଆମର ଖୁସି ସେଥିରେ ଥିଲା। ମାନେ ଅନ୍ୟ ଜାଗାରୁ ପିଲା ମଧ୍ୟ ଖେଳି ଇଷ୍ଟ ଜୋନ୍ ଖେଳିଛନ୍ତି ଅନ୍ୟ ଜାଗାରୁ। ମାନେ ଏମିତି ଦେବି ଯେମିତି ଆପଣ ଅଣ୍ଡର 19 କି 16, 15 ହେଉଥିଲା, ଗୋଟେ ସିଲେକ୍ସନ୍ ହେଉଥିଲା, ଖାଲି ଗୋଟେ ଜିଲ୍ଲାରୁ ସେ ପିଲା ଆସୁଥିଲା। କିନ୍ତୁ ଡାନିଏଲ ରାଉତ ନାଁ ଶୁଣିଥିବେ। ଡାନିଏଲ ଭାଇ ଯେତେବେଳେ ଏଫ୍ସିଆଇରେ କାମ କରୁଥିଲେ, ମୋତେ କହିଲେ, "ଲଳିତା, ଗୋଟେ ପିଲାଟି ଅଛି, ବଢ଼ିଆ ଅଫ୍ ସ୍ପିନ୍ ପକାଉଛି।" ମୁଁ କହିଲି, "ଡାକୁନାହାନ୍ତି, ଏଇଟା ଓଡ଼ିଶା ଟିମ୍ ହେଉଛି।" ସେତେବେଳେ ଜିଲ୍ଲା ସ୍ତରରୁ ଆସୁନା, ଗୋଟେ ପିଲା ଯିଏ ଯାଏ ଆସୁଥିଲା ଆସୁଥିଲେ। ସେ ବର୍ଷ ସିଏ ରଖିଲା, ସିଏ ଅନସେପ୍ଟ ଅନପଲିସ୍ଡ ପିଲା, ସେ ବର୍ଷ ଓଡ଼ିଶା କାହିଁ ଖେଳିଲା, ଇଷ୍ଟ ଜୋନ୍ ଡିପେଣ୍ଡ କଲା, ସେ ଅଲ୍ ଇଣ୍ଡିଆ ଜୋନାଲ ଖେଳିଲା ସେ ଟୋକା। ତା ନାଁ ସୁରପ୍ରତାପ ମହାନ୍ତି ବୋଲି ମୋର ମନେ ଅଛି, ଢେଙ୍କାନାଳ। ସିଏ ଢେଙ୍କାନାଳ ନୁହେଁ, ସିଏ ହେଉଛି ଅନୁଗୁଳର। ତେଣୁ ଆମେ ଏଇ ଯେଉଁ ପିଲା, ଅନନୋନ୍ ପିଲା, ତା ପାଇଁ ଗୋଟିଏ ଜିନିଷ ଯଦି ମୋର ଗୋଟେ ବ୍ୟକ୍ତିଗତ ମତ, ଆମେ ଯେତେବେଳେ ସିଲେକ୍ସନ୍ ଟ୍ରାଏଲ୍ ହେଉଛି, ସିଲେକ୍ଟର ଦେଖିବା ଚାହିଁକି ପରାମର୍ଶଦାତା କମିଟି ମଧ୍ୟ ଆକ୍ଚୁଆଲି ଦେଖିବା, ବହୁତ ଭଲ ଭଲ କ୍ରିକେଟର୍ସ ଅଛନ୍ତି, ସମସ୍ତେ କ୍ରିମ୍ କଲେ ଅଛନ୍ତି, ସେମାନେ ପ୍ରକୃତରେ ଦେଖୁଛନ୍ତି ଏଇ ଜିନିଷ ଠିକ୍ ହେଉଛି ନା ନାହିଁ, ଏଇ ଜିନିଷ ଠିକ୍ ହେଉଛି ନା ନାହିଁ। ଅମ୍ପାୟାର ମଧ୍ୟ ଆମ ଭଳିଆ ଗୋଟେ ମଣିଷ, ସିଏ ତାଙ୍କ ଅମ୍ପାୟାରିଂ କରୁଛନ୍ତି ସିଏ। କିନ୍ତୁ ଆମର ଯେତେବେଳେ ଗୋଟେ ସିଲେକ୍ସନ୍ ଟ୍ରାଏଲ୍ ଯାଉଛି, ସିଲେକ୍ଟର ଅଛନ୍ତି, ସବୁ ଅଛନ୍ତି, ପରାମର୍ଶ ଦେବେ, ସେ କମିଟିର ମଧ୍ୟ ପରାମର୍ଶ ଦେବେ। ତା ଛଡ଼ା ପ୍ରକୃତରେ ଦେଖିବେ ପ୍ରକୃତରେ ଏଇଟା ଠିକ୍ରେ ଚାଲିଛି କି ନାହିଁ, ଏତିକି ସେ ଦେଖିଦେଲେ ତାଙ୍କର ପରାମର୍ଶ ମୋତେ ସେଇଠି କାମ ନା, ଏଇଟା ହେଉନି, ଏଇଟା ଆପଣ କଲେ ଏଇଟା ବେଟର୍ ହେବ, ଆମ ଓଡ଼ିଶା ଟିମ୍ଟା ଭଲ ବାହାରିବ। ଏତିକି କଥା। ଏଇ ଜିନିଷ ଯଦି ହେବ, ବେଟର୍ ହେବ ନିଶ୍ଚୟ।
ଲଳିତ ବାବୁ କହୁଛନ୍ତି ଯେ ବହୁତ ଲୋକଙ୍କ ଇଏ ହେଉଛି ଯେ ଅଭିଯୋଗ ହେଉଛି ଯେ ବୋର୍ଡ଼ ବହୁତ ପଇସା ଦେଉଛି ଖେଳାଳିମାନଙ୍କୁ। ଅଣ୍ଡର 16ରେ ଖେଳିଲେ ପଇସା ପାଉଛନ୍ତି ପିଲା, ଅଣ୍ଡର 19ରେ ଖେଳିଲେ ପାଉଛନ୍ତି, ରଣଜୀ ଟ୍ରଫିରେ ତ ବହୁତ ପାଉଛନ୍ତି ପିଲା। ଏଇ ଯେଉଁ ପଇସା ପାଉଛନ୍ତି, ତେଣୁ ଚାହୁଁଛନ୍ତି ଯେ କାହିଁକି ଆଉ ଇଣ୍ଡିଆ ଫିଣ୍ଡିଆ ବହୁତ କଷ୍ଟ କରି ଯିବା, ରଣଜୀ ଟ୍ରଫି ଟିମ୍ରେ ଚାରି ପାଞ୍ଚଟାରେ ଗୋଟେ ଦୁଇଟା ତିନିଟା ରହିଗଲେ ଗଲା, ଟଙ୍କାକୁ ଟଙ୍କା ପାଇଲେ, ଆଉ 20-30 ରନ୍ କଲେ ଆମେ ମଧ୍ୟ ସେଭ୍ ହେଲୁ, ଆଉ ଆର ମ୍ୟାଚ୍ ମଧ୍ୟ ଖେଳିଲୁ। ତେଣୁ ସିଏ ଖୁସି, ଟଙ୍କା ବି ଆସିଲା, ସବୁ ଖୁସି, କିନ୍ତୁ ଟିମ୍ ପରଫର୍ମ କରୁନି। କହୁଛନ୍ତି ଯେ ଟଙ୍କା ବହୁତ ଆସିଯିବା ଫଳରେ ପିଲାମାନଙ୍କର ଟିକେ ଯେଉଁ ରହିବା କଥା, ଫୋକସ୍ ରହିବା କଥା ଯେ ମୁଁ ଇଣ୍ଟରନ୍ୟାସନାଲ୍ ଖେଳିବି, ମୁଁ ବଡ଼ ଦଳ ପାଇଁ ଖେଳିବି, କେମିତି ଯେଉଁ ଭାରତୀୟ ତାରକାମାନଙ୍କ ସହିତ ରହିବି, କେମିତି ଭାରତୀୟ ଜର୍ସି ପିନ୍ଧିବି, ସେ ଇଚ୍ଛା ଆଉ ରହୁନି ବୋଲି ବହୁତ ଲୋକଙ୍କ ଅଭିଯୋଗ ଯେ ଟଙ୍କା ବହୁତ ହେଇଯାଉଛି, ଓଡ଼ିଆ କ୍ରିକେଟର ଟିକେ ବାଉଳା ହେଇଯାଉଛନ୍ତି।
ଆଉ ସେଇଟା ତ କିଛି ମାତ୍ରାରେ ଠିକ୍। ଆପଣ ଯେମିତି କହିଲେ, ପିଲାଙ୍କର ମଧ୍ୟ ନିଜର ଗୋଟେ ମାନେ ନିଜସ୍ୱ ଇଚ୍ଛା ଅଛି, ନିଜସ୍ୱ ଏମ୍ କମିଯାଉଛି। ଏଇ ଭିତରେ ଖାଲି ମୁଁ ଗୋଟିଏ ହୁଏତ ଅନପ୍ଲିଜେଣ୍ଟ ଲାଗିପାରେ, ଲୋଧା କମିଶନ ଗୋଟିଏ କହିଥିଲେ, ଯେଉଁମାନେ କୋଚିଂ କରୁଛନ୍ତି ବା କେଉଁ କ୍ଲବ୍ ସହିତ ଆସୋସିଏଟେଡ଼୍ ଅଛନ୍ତି, ସେମାନେ ସିଲେକ୍ଟର ହେଇପାରିବେନି। ସେଇଟା ବନ୍ଦ ହେଲେ ପିଲାଙ୍କର ଲେବର କରିବା ପରିମାଣଟା ବଢ଼ିଯିବ ଟିକେ। ଏଇ ଗୋଟିଏ ଜିନିଷ ଯଦି ହୁଏ, ହୁଏତ ତା ପାଇଁ ଏଇଟା ନୁହେଁ ଯେ ମୁଁ ତ ଲୋଧା କମିଶନ, ମୁଁ ନିଜ ମତ ଗୋଟେ ଦେଲି। ଲୋଧା କମିଶନ ମୋତେ ବହୁତ ଚେଞ୍ଜେସ୍ ହେଇଗଲାଣି, ସେ ଲୋଧା କମିଶନ ମଧ୍ୟ ଅଲଗା ପ୍ରକାର ହେଇଗଲାଣି। କିନ୍ତୁ ଏଇଟା କଲେ କ'ଣ ହେବ? ପିଲା ମୋ ପାଖକୁ ଆସିବନି, ପିଲା ନିଜେ ଲେବର କରିବାକୁ ଶିଖିବ। ମନେକର ମୁଁ ଗୋଟେ ପେସ୍ ବୋଲର ଶିଖେଇଲି, ଗୋଟେ ଅଲଗା ହେଲା, ତୁ ତ ପେସ୍ ବଢ଼ିବା ପାଇଁ ଗୋଟେ ଟ୍ରେକ୍ କଲି, କ'ଣ କଲି, ସେଥିରେ ସିଏ ଅଧଘଣ୍ଟା ଦେଲା। ସିଏ କହିଲା, ମୁଁ ଯଦି ଅଧ କରିବି, ମୁଁ ତ ସେମିତିରେ ଖେଳିବି, ନ ଖେଳିଲେ ମୁଁ ତ ଏମିତିରେ ଖେଳିବି। ତେଣୁ ତାକୁ ଲେବର କରିବାଟା ଯେଉଁ ଇଏଟା କମିଯାଉଛି ତା'ର। ତେଣୁ ଆମେ ଜିଲ୍ଲା ସ୍ତରରେ ମଧ୍ୟ ପିଲାଙ୍କୁ ଝୁଲେଇ ରଖିବା, ତୁ ଲେବର କଲେ ଟିମ୍ରେ ଆସିବ, ଅଦରୱାଇଜ୍ ନାହିଁ। ଏଇ ଜିନିଷ ଗୋଟେ କରିବାକୁ ପଡ଼ିବ। ଆଉ ତ ମୁଁ ଆଉ ଗୋଟେ ଜିନିଷ କହିଲି, ଆମେ 300 1400 ବ୍ଲକ୍ 314 ବ୍ଲକକୁ ଟାର୍ଗେଟ୍ କରିବାକୁ ପଡ଼ିବ, ଜିଲ୍ଲାକୁ ଟାର୍ଗେଟ୍ କରିବାକୁ ପଡ଼ିବନି। ବ୍ଲକକୁ ଟାର୍ଗେଟ୍ କଲେ ଯେଉଁମାନେ ଜିଲ୍ଲା ଦାୟିତ୍ୱରେ ଅଛନ୍ତି, ସେମାନେ ବ୍ଲକରୁ ପିଲା ବାଛିବେ ପ୍ରତି ବ୍ଲକ। ମୁଁ ଯେମିତି କହିଲି, ଆପଣ ଭଲିବଲ୍ କଥା କହିଲି, ଆମେ ଯଦି ସେମିତି ଜିଲ୍ଲା ସ୍ତରରୁ ଗୋଟେ ଟିମ୍ ପଠାଇ ଦେଇଥିଲେ ଚଳିଥାନ୍ତା। ଆଉ ମୁଁ କାହିଁ ବ୍ଲକ ପଞ୍ଚାୟତ କାହିଁ ଆମେ ଧରିବାକୁ ଗଲୁ, ଯେଉଁଟା ପାଇଁ ଆମେ ଚାହିଁଲୁ ଭଲ ଉନ୍ନତମାନର ପିଲା, ଅନସେପ୍ ଟ୍ୟାଲେଣ୍ଟ, କିଛି ଜାଣିନାହାନ୍ତି, କିନ୍ତୁ ତାଙ୍କୁ ଆମେ ସ୍ପୋର୍ଟସ୍ ହଷ୍ଟେଲ ପିଲା ନେଇ କୋଚିଂ କଲୁ, ସେମାନେ ଓଡ଼ିଶାରେ ଚାମ୍ପିୟନ୍ ହେଲେ। ନ୍ୟାଚୁରାଲି ଏମିତି ବହୁତ ଏକ୍ଜାମ୍ପଲ୍ ଯଦି ଆମେ କରିବା, ନିଶ୍ଚିନ୍ତ ଅଚିରେ ଓଡ଼ିଶା ବହୁତ ଭଲ ରେଜଲ୍ଟ।
ତାହେଲେ ଆପଣ କହୁଛନ୍ତି ଯେ ଯେଉଁ ଇଣ୍ଟର ଡିଷ୍ଟ୍ରିକ୍ଟ ମ୍ୟାଚ୍ ହେଉଛି, ଓସିଏ ଯେଉଁ ଇଣ୍ଟର ଡିଷ୍ଟ୍ରିକ୍ଟ ମ୍ୟାଚ୍ କରୁଛି, ତା ବାଦେ ଯେଉଁମାନେ ସିଲେକ୍ଟର ମାନେ, ଯେଉଁମାନେ ବିଶେଷ କରି ରଣଜୀ ଟ୍ରଫି ସିଲେକ୍ସନ୍ କରୁଛନ୍ତି, ଯେଉଁ ପୂର୍ବତନ ଖେଳାଳିମାନେ, ସେମାନେ ଆପଣ ଭାବୁଛନ୍ତି ଅଫ୍ ସିଜନ୍ରେ ସବୁ ବ୍ଲକକୁ ଯାଇକି ସେଠି ଟିକେ ଖେଳ ଦେଖିବା କଥା, ସେଠି ଯେଉଁ କ୍ଲବ୍ ମାନେ ଖେଳୁଛନ୍ତି, ସେଠି ଯେଉଁ ଲୋକାଲ୍ ମ୍ୟାଚ୍ ହେଉଛି, ତାକୁ ଟିକେ ଟିକେ ଦେଖିବା କଥା?
ନିଶ୍ଚିନ୍ତ ରୂପେ ଆଜ୍ଞା। କାହିଁକି ଗ୍ରାମାଞ୍ଚଳରେ ବହୁତ ପିଲା ହେଉଛନ୍ତି ଯେଉଁମାନେ କି ଟାଉନ୍ ଏରିଆକୁ ଆସିପାରୁନାହାନ୍ତି କି ସାହସ କରି ପଶି ପାରୁନାହାନ୍ତି। ତେଣୁ ଆମର ହେଉଛି ଯେଉଁ 314 ବ୍ଲକ୍ ଅଛି ଆମର, ଓସିଏକୁ ମଧ୍ୟ ମୁଁ ସେକ୍ରେଟାରୀଙ୍କୁ ମଧ୍ୟ ବହୁତ ବଢ଼ିଆ ଲୋକ ସିଏ ତ ଆର ବର୍ଷ ହେଇଥିଲା, ଏ ବର୍ଷ ମଧ୍ୟ ଅଛନ୍ତି, ଯେଉଁ ହେଇଛନ୍ତି, ତାଙ୍କର ପଇସା ଅଜସ୍ର ଖର୍ଚ୍ଚ କରୁଛନ୍ତି ସେମାନେ, ତାଙ୍କର ଚେଷ୍ଟା କଲେଛନ୍ତି ଓଡ଼ିଶାକୁ ଡେଭଲପ୍ କରିବା ପାଇଁ। ଯଦି ଆମର ଯଦି ସେତିକି ଯଦି ଆମେ କରି ନପାରିବା, ସିଏ ତ ଆଉ ଆମକୁ କହିବେନି। ଆମକୁ ଦାୟିତ୍ୱ ଦେଇଛନ୍ତି, ଆମେ କରିବା। ମୁଁ କରେ ଜିଲ୍ଲା ସ୍ତରରେ ହେଉ, ଓଡ଼ିଶା ମଧ୍ୟ ଗୋଟେ ତା'ର ଟିମ୍ ପଠାଉ। ପଠାଇଲେ ପ୍ରତି ଜିଲ୍ଲାରେ ମନେକର 10ଟା ବ୍ଲକ୍ ଅଛି, କାହାର 22ଟା ବ୍ଲକ୍ ଅଛି, ବ୍ଲକ୍ ଲେଭେଲ୍ ସେମାନେ ପିଲା ଓପେନ୍ ସିଲେକ୍ସନ୍ କରନ୍ତୁ, ଓପେନ୍ ସିଲେକ୍ସନ୍ କରନ୍ତୁ। ଏମିତି ଅନନୋନ୍ ପିଲା ମଧ୍ୟ ନୋନ୍ ହେଇପାରିବ। ଆପଣ ଯଦି ମେଟ୍ରିକ୍ ସାର୍ଟିଫିକେଟ୍ ଯଦି ବୋର୍ଡ଼ କରୁଛି, ଆପଣ ଦେଖୁଛନ୍ତି ସେଇ ସରସ୍ୱତୀ ଶିଶୁ ମନ୍ଦିର ହଉ କି ଏନି ସ୍କୁଲ୍ସ ହଉ, ସେ ତ ଇଣ୍ଟରମିଡ଼ିଏଟ୍ ପକାଇଲେ ସବୁ ମେଟ୍ରିକ୍ରେ ବେଷ୍ଟ ଟେନ୍ଥରେ ଆସୁଛନ୍ତି। ଆପଣ ନିଜେ କରନ୍ତୁ, ଏଇଟା କାହିଁ ହେଇପାରିବନି? ଆରାମ ହେଇପାରିବ।
ଲଳିତ, ଶେଷ ପ୍ରଶ୍ନ। 21-22 ବର୍ଷ ହେଲାଣି ଆମେ ରଣଜୀ ଟ୍ରଫିର ସେମିଫାଇନାଲକୁ ଯାଇପାରିନାହୁଁ। ଶେଷ ଥର ପାଇଁ ଆମେ ବରୋଦା ବିପକ୍ଷରେ ସେମିଫାଇନାଲ ଖେଳିଥିଲୁ। ଯେତେବେଳେ 2022-23 ସିଜନ୍ ଆରମ୍ଭ ହେଉଛି, ରଣଜୀ ଟ୍ରଫି ଡିସେମ୍ବରରୁ ଖେଳ ହେବ, ଆପଣ କ'ଣ ଭାବୁଛନ୍ତି, ଆମେ ଗୌରବ ଫେରିପାରିବା?
ନିଶ୍ଚିନ୍ତ, ଓଡ଼ିଶାର ପ୍ଲେୟରଙ୍କର କେଉଁଠି କମି ନାହିଁ। ବହୁତ ପ୍ଲେୟରଙ୍କୁ ମୁଁ ଖେଳେ, ମୁଁ ଯେତେବେଳେ ଓଡ଼ିଶା ଦାୟିତ୍ୱରେ ଥିଲି, ବହୁତ ପ୍ଲେୟର ଦେଖିଛି, ଏବେ ମଧ୍ୟ ଦେଖିଛି। ସୌରାଂଶ ସେନାପତି ଯେଉଁ ଖେଳୁଛନ୍ତି, ବହୁତ ଟେରିଫିକ୍ ଖେଳୁଛନ୍ତି, ବହୁତ ବଢ଼ିଆ ଖେଳୁଛନ୍ତି। କିନ୍ତୁ ଆମକୁ ଟିକେ ଓସିଏକୁ, ସିଏ ତ ଇଣ୍ଡିଭିଜୁଆଲ କଥା କହୁଛେ, ଓସିଏକୁ ଟିକେ ଆଉ ଟିକେ ଚଳଚଞ୍ଚଳ ହେବାକୁ ପଡ଼ିବ। ଓପେନ୍ ସିଲେକ୍ସନ୍ ମଧ୍ୟ ଦରକାର ହେଲେ କରିଦେଇ କଲେ ମଧ୍ୟ ପିଲା ଟିକେ ଖୁସି ହେଇଯିବେ। ଓପେନ୍ ସିଲେକ୍ସନ୍ରେ ମଧ୍ୟ ଆମର ପରାମର୍ଶ କମିଟି ଭଳିଆ ବହୁତ ସିନିୟର ଲୋକଙ୍କୁ ରଖିବେ। ସେମାନେ ମଧ୍ୟ ଜିଲ୍ଲା ସ୍ତରରୁ ପିଲା ନ ଆସିଲା ହେଲେ ବ୍ଲକ୍ ସ୍ତରରୁ ମଧ୍ୟ ସେମାନେ ଯାଇକରି ମଧ୍ୟ କରିଦେଇପାରିବେ। ନହେଲେ ପିଲା ଓପେନ୍ ସିଲେକ୍ସନ୍ର 2-4 ଦିନ ରହିଲେ ମଧ୍ୟ ବହୁତ ଭଲ ପିଲା।
କିନ୍ତୁ ଆପଣଙ୍କ ଆଶା ଅଛି ଯେ ପୁଣି ଥରେ ଗୌରବ ଆମେ ଫେରି ପାଇବୁ ବୋଲି ଆପଣଙ୍କ ଆଶା ଅଛି?
ନିଶ୍ଚିନ୍ତ ଓଡ଼ିଶାର।
ଆପଣଙ୍କୁ ଧନ୍ୟବାଦ ସମୟ ଦେଇ ମୋ ସହିତ କଥା ହେଇଥିବାରୁ। ଖେଳ କଥାର ଏ ଅଧ୍ୟାୟକୁ ଏଇଠି ରଖୁଛି। ପୁଣି ଆସନ୍ତା ସପ୍ତାହରେ ଆଉ ଜଣେ ଖେଳ ମଣିଷଙ୍କ ସହିତ କଥା ହେବା। ସେ ପର୍ଯ୍ୟନ୍ତ ନମସ୍କାର।